ଆଲୋ ସଖୀ ମାଧୁରୀ, ସଖୀ ଚରଣା।
ହଲୋ ଅପା।
ଆଲୋ ସଖୀ କାମିନୀ, ସଖୀ ଟିକି। ଦେଖ ଲୋ ବଉଲ, ଏଇ ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ସଙ୍ଗାତେ ଏଇ ପବନ। ହେଲେ ବଉଲମାନେ, ସବୁ ଫୁଲଠାରୁ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ସଙ୍ଗାତେ?
ହଲୋ ଅପା। ଆରେ ଅପା।
ହଁ।
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ ଲୋ।
ଆଉ ପାଞ୍ଚ ଜଣ ମଧ୍ୟରେ ତୁମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ?
ହଁ।
ଆଲୋ ଏ ବଉଲମାନେ।
ହଁ।
ସଙ୍ଗାତି।
ହଁ।
ହେଲେ ବଉଲମାନେ।
ହଲୋ।
ଛାଡ଼ ସେ କଥା। ହେଲେ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତେ।
ହଲୋ।
ହେଲେ ତାଙ୍କ ସେଇ କିରଣରେ ନା ଏଇ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠୁଛନ୍ତି ବଉଲ।
ହଲୋ ଅପା।
ଆଉ ସେଇ ଫୁଲ ଗୁଡ଼ାକ ଖିଲିବା ଦେଖିନା କଲା ଭଅଁରମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ସଙ୍ଗାତେ।
ହଲୋ।
ଆଉ ସେଇ ଗୀତ ଗାଇବା ଶୁଣି ନା, ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ହଁ। କଣ? ସତେ କି ଲୋ?
ହୁଁ। ଛମ୍ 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 ଛମ୍। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲମାନେ, ତୁମେମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଲୋ।
ସଙ୍ଗାତି। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସେ ଦେବେନ୍ଦ୍ର, ବାସେ ଦେବେନ୍ଦ୍ର ଭାରି ଶଙ୍କର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲମାନେ, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହଲୋ।
ସଙ୍ଗାତି।
ହଁ।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ସଙ୍ଗାତି।
ହଲୋ।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା।
ହଁ ଲୋ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜା ଝିଅ ବୋଲି।
ସତ କହୁଛ?
ହଁ।
ଆଲୋ ଏ ବୋଉଲୋ ମାନେ।
ହ୍ୟାଲୋ ଅପା।
ମୁଁ ହଉଛି ସେନାପତିଙ୍କ ଝିଅ। ହେଲେ ସଙ୍ଗାତି।
ହ୍ୟାଲୋ।
ମୋ ବାପା ମତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗାତି।
ହ୍ୟାଲୋ।
ଦେଖୁନା, ଆଜି ମୁଁ ରାଜପୋଷାକ ପରିଧାନ କରିଛି ସଙ୍ଗାତି।
ହ୍ୟାଲୋ।
ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି। ହେଲେ ବୋଉଲୋ ମାନେ।
ହ୍ୟାଲୋ।
ତମମାନେ କିଛି କହିବନି?
ଆଲୋ ଏ ଅପା।
ହଁ।
ଆମେ ଚାରି ଭଉଣୀ ନା, ତୁମକୁ କିଛି କହିବାକୁ ଚାହୁଁଛୁ।
କହିଯାଅ ଲୋ।
ମନ ଦେଇକି ଶୁଣିବ ତ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜଣାଗଲା ନ ସୁଲଭ ବୟସୀ ଧାଙ୍ଗରି।
ଆଲୋ ଏ ବୋଉଲୋ ମାନେ, ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ଆଲେ ଏ ଅପା।
ହଁ।
ସତରେ କଣ ବୁଝି ପାରୁନା?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମ।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ।
ମା।
କସି ଧାଙ୍ଗିରି।
ସତରେ?
ଉଛୁଲି ପଡୁଛେ ଅପା।
ହଁ।
ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ସତ କହୁଛ?
ହଁ। ଆଲେ, ଶୁଣୁଛ ତ?
ହଁ, ଶୁଣୁଛି।
କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି। ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି। ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ବୋଉଲୋ ମାନେ, ତମମାନେ କଣ କଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି।
ଆଲେ ଏ ଅପା।
ହଁ।
ସତରେ କଣ ବୁଝି ପାରୁନା?
ନାଇଁ ମ।
ଆଲେ।
ହଁ।
ତାହେଲେ ମନ ଦେଇକି ଶୁଣ ମା।
କୁହ।
ଆଉ ଟିକେ ଅଛି ମା, ବୁଝିଯିବ।
ଆଉ ଟିକେ ଅଛି?
ହଁ।
କହିଯାଅ ଲୋ, କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗାତି।
ରୂପ ନିଆଲି ମହକ ମଲି, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। କୁମାରୀ କଲି ରସ ଚତୁରୀ, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଉଛୁଲା
ଆଲେ ବୋଇଲେ ମାନେ, ହଁ। ଛାଡ଼ ସେଇ କଥା। ହେଲେ ସଙ୍ଗାତେ, ହଁ। ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି।
କି କଥା ଲୋ?
କି କଥା?
ହଁ।
ସଙ୍ଗାତେ, ମୁଁ ଗତ ରାତି ଗୋଟେ ସ୍ୱପ୍ନଟି ଦେଖିଥିଲି ବୋଉଲୋ।
ମା?
ହଁ।
କି ସ୍ୱପ୍ନ କିଲୋ?
କି ସ୍ୱପ୍ନ?
ହଁ।
ସଙ୍ଗାତେ, ଗତ ରାତି ମୁଁ ସ୍ୱପ୍ନଟି ଦେଖିଛି, ଜଣେ ରାଜକୁମାର ଆସିଥିଲେ ମୋ ସ୍ୱପ୍ନରେ।
ଆଲେ ଅପା।
ହଁ।
ସେ ରାଜକୁମାର ଦେଖିବାକୁ କେମିତିକା ଲୋ?
ସେ ରାଜକୁମାର ନା?
ହଁ।
ଦେଖିବାକୁ ବହୁତ ସୁନ୍ଦର। ଆଉ ଜାଣିଛ, ହଁ। ମତେ ନା ତାଙ୍କ ରାଣୀ କରିକି ନେଇଯାଉଛନ୍ତି ରେ ସଙ୍ଗାତେ।
ଆଲେ ଅପା। ସତରେ ସେ ରାଜକୁମାର ବିଷୟରେ କିଛି କହିବ ନା ନାଇଁ ମ?
ଶୁଣିବ?
ଆମେ ଶୁଣିବୁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତେ।
ଠିକ ଅଛି ଲୋ ଅପା।
ହୋ ହୋ। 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 ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ଗୀର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର।
ମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହଲୋ।
ହେଲେ ସଙ୍ଗାତି, କହୁ କହୁ କେତେ କଥା କହିଦେଲି।
ହଁ।
ଦେଖ, ସମୟଟା ଅନେକ ହେଇସାରିଲାଣି, ଏଥର ଘରକୁ ଯିବା।
ଯିବା ଲୋ।
ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି, ଆଉ ଆମେ ସମସ୍ତେ ଚାଲିଯିବା ସେ ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ।
ହଲୋ।
ଚାଲ ଯିବା।
ଚାଲ।
ଚାଲ ଲୋ।